ଆରେ କ'ଣ ଭାବୁଛ କ'ଣ ତମେ ଅନିଶା? ମୋ ପ୍ରଶ୍ନର ଉତ୍ତର ଦିଅ। ତମେ ଭଲ ଭାବରେ ଜାଣିଛ ଏ ସମ୍ପର୍କର କୌଣସି ମୂଲ୍ୟ ନାହିଁ।
ବିବେକ, ତମ ପାଇଁ ଏ ସମ୍ପର୍କ ମୂଲ୍ୟହୀନ ହେଇପାରେ, କିନ୍ତୁ ମୋ ପାଇଁ ଏ ସମ୍ପର୍କ ବହୁତ ମୂଲ୍ୟବାନ। ସୁନୟନା ଏ ଘରକୁ ଆସିବା ପରଠୁ ଆମ ଦୁଇ ଜଣଙ୍କ ଭିତରେ ଦୂରତା ଆହୁରି ବଢ଼ିଯାଇଛି। କିଛି ନହେଲେ ଆମେ ଗୋଟେ ରୁମ୍ରେ ତ ରହୁଥିଲେ ନା, ସେତିକି ବି ମୋ ଠାରୁ ଛଡ଼େଇ ନିଆଗଲା। ତା ଛଡ଼ା ଏଥିରେ ମୋର କ'ଣ ଭୁଲ? ମତେ କାହିଁକି ପନିଶମେଣ୍ଟ ମିଳୁଛି? ସବୁ ସ୍ତ୍ରୀଙ୍କ ଭଳି ମୋର ବି ଗୋଟେ ମନ ଅଛି। ମୁଁ ଚାହୁଁଛି ମୋ ସ୍ୱାମୀକୁ ନେଇ ହସ ଖୁସିରେ ରହିବା ପାଇଁ, ହେଲେ ମତେ ସେ ଖୁସି କାହିଁକି ମିଳୁନି? ଖୁସି ମିଳିବା ତ ବହୁତ ଦୂରର କଥା। ମୁଁ ଯଦି ମୋ ମ୍ୟାରେଜ ଫଟୋ ଦେଖି ମୋ ମନକୁ ବୁଝିବାକୁ ଚାହୁଁଛି, ସେତିକି ବି ଅଧିକାର ନାହିଁ ମୋ ପାଖରେ। କାହିଁକି ବିବେକ, କାହିଁକି? ମୁଁ କ'ଣ ଅପରାଧ କରିଛି? କି ପାପ କରିଛି ମୁଁ? ପ୍ଲିଜ ବିବେକ, ମୁଁ ତମକୁ ଆଉ କିଛି ମାଗୁନି। ମତେ ଏଇ ଫଟୋକୁ ମୋ ପାଖରେ ରଖିବାକୁ ଦିଅ। ଆରେ ସୁନୟନା,
ଠିକ ଅଛି ଅନିଶା, ତମେ ମୋତେ ଫଟୋ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦିଅ, ମୁଁ ଅଫିସରୁ ପ୍ରିଣ୍ଟ ଆଉଟ୍ ବାହାର କରିକି ନେଇ ଆସିବି।
Thank you Vivek. ତମେ ମୋ ମନ କଥା ବୁଝିପାରୁଛ ବିବେକ, ତମେ ବହୁତ ଭଲ।
ଏସବୁ କ'ଣ ଅନିଶା? ତମେ ଭଲ ଭାବରେ ଜାଣିଛ ଆମ ଭିତରେ ଯାହା ବି ସମ୍ପର୍କ ଅଛି କେବଳ ମମିକୁ ଖୁସି କରିବା ପାଇଁ। ଆରେ ଏସବୁ ଲୋକ ଦେଖାଣିଆ, ଆମ ଭିତରେ ସେମିତି କିଛି ବି ସମ୍ପର୍କ ନାହିଁ। ଆଉ ଏ ସମ୍ପର୍କକୁ ତମେ ଆଗକୁ ବଢ଼ିବା ପାଇଁ ଜମା ବି ଚେଷ୍ଟା କରନି। ପ୍ଲିଜ୍ ତମେ ତମ ଲିମିଟ୍ ଭିତରେ ରୁହ। ଆଉ ହଁ, ତମେ ଯେଉଁ ସ୍ୱପ୍ନ ଦେଖୁଛ ସେ ସ୍ୱପ୍ନ ଦେଖିବା ବନ୍ଦ କର।
ସରି ବିବେକ, ମୁଁ ଖୁସିରେ ତମକୁ ହଗ୍ କରିଦେଲି। ଆଉ ଏମିତି ଭୁଲ କେବେ ବି କରିବିନି।
ଓକେ।